ଦର୍ଶକ ବନ୍ଧୁ, ଲୁଚକାଳି ଖେଳ ଏବେ ଶେଷ ହେଲା। ଦୀର୍ଘ ଦିନ ଧରି ଲୁଚକାଳି ଖେଳ କରୁଥିଲେ ପୋଲିସ ସହ, ଆଉ ଏବେ ପୋଲିସ ସେମାନଙ୍କୁ ମାଡ଼ି ବସିଛି। ଜଣ ଜଣ କରି ଯୁବକଙ୍କୁ ପଚରାଉଚରା ଜାରି ରଖିଛି। ଖେଳ କରୁଥିବା ସମୟରେ ହଠାତ୍ 17 ଯୁବକଙ୍କୁ ମାଡ଼ି ବସିଥିଲା ପୋଲିସ। ଆଉ ଏବେ ପୋଲିସ ହାତରେ ଲାଗିଛି 17 ଜୁଆଡ଼ିଆ। ଆନ୍ତର୍ଜିଲ୍ଲା ଜୁଆଡ଼ିକୁ ଗିରଫ କରିଛି ପୋଲିସ। ଗାଡ଼ି ସହ ଲକ୍ଷାଧିକ ଟଙ୍କା ଜବତ କରିଛି। ବଲାଙ୍ଗୀର ସଦର ଥାନା ପୋଲିସ ହାତରେ ଲାଗିଛି 17 ଜଣ ଯୁବକ, ଯିଏକି ଜୁଆ ଆଡ୍ଡାରେ ରାଜ କରୁଥିଲେ। ସଦର ଥାନା ଅନ୍ତର୍ଗତ କୁଟ୍ରାପାଲି ଗାଁରେ ଚାଲିଥିଲା ଏକ ବଡ଼ ଧରଣର ଜୁଆ ଆଡ୍ଡା। ଆଉ ଏହି ଜୁଆ ଆଡ୍ଡା ଭିତରେ ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର ଜିଲ୍ଲାର 17 ଜୁଆଡ଼ି ଲକ୍ଷ ଲକ୍ଷ ଟଙ୍କାର ଜୁଆ ଖେଳୁଥିଲେ। ବାସ୍, ଏହି ଘଟଣାର ଖବର ପାଇଥିଲା ବଲାଙ୍ଗୀର ସଦର ଥାନା ପୋଲିସ। ଆଉ ସଙ୍ଗେ ସଙ୍ଗେ ନେଲେ ବଡ଼ ଆକ୍ସନ। ଚଢ଼ାଉ କରି 17 ଜଣଙ୍କୁ ଗିରଫ କରିଥିବା ବେଳେ ଘଟଣାକୁ ନେଇ ସଦର ଥାନାରେ ପୋଲିସ କରିଥିଲା ଏକ ବଡ଼ ସାମ୍ବାଦିକ ସମ୍ମିଳନୀ। ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ଯୋଗ ଦେଇ ଘଟଣାର ବଡ଼ ଖୁଲାସା କରିଥିଲେ। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓଙ୍କ ସୂଚନା ଅନୁସାରେ ବଲାଙ୍ଗୀର କୁଟୁରାପାଲି ଗାଁରେ ଦୀର୍ଘ ଦିନରୁ କିଛି ଜୁଆଡ଼ିଆ ଜୁଆ ଖେଳ କରୁଥିଲେ। ଖେଳିବାକୁ ଆସୁଥିଲେ ବଲାଙ୍ଗୀର ଜିଲ୍ଲା ତଥା ଆଖପାଖ ଅଞ୍ଚଳର ଜୁଆଡ଼ିଆମାନେ। ଯାହାର ଖବର ବିଶେଷ ସୂତ୍ରରୁ ପାଇ ବଲାଙ୍ଗୀର ସଦର ଥାନା ପୋଲିସ ହାତରେ ଲାଗିଛି ଜୁଆ ଆଡ୍ଡା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରି 17 ଜଣଙ୍କୁ ଧରିବାରେ ସଫଳ ହୋଇଛନ୍ତି।
ସ୍ପେଶାଲ ସ୍କ୍ୱାଡ୍ ବଲାଙ୍ଗୀର, ଆଇଆଇସି ସଦର, ଆଇଆଇସି ଟାଉନ୍ ଗୋଟେ ସ୍ପେସିଫିକ୍ ଇନପୁଟ୍ ଉପରେ ଗୋଟେ ଗ୍ୟାମ୍ବଲିଂ ହେଉଥିବାର ଖବର ମିଳିଥିଲା। ସେ ସ୍ପେସିଫିକ୍ ଇନପୁଟ୍ ଉପରେ ଆମେ ତାଙ୍କୁ ରେଡ୍ କରିଥିଲୁ। ସେଟା କୁଟ୍ରାପାଲି ଗାଁର ଗୋଟେ ଧୀରୁ ଥାନପତି ଅଛନ୍ତି, ତାଙ୍କର କୁକୁଡ଼ା ଫାର୍ମରେ ଖେଳ ହେଉଛି ବୋଲି ଇନପୁଟ୍ ଥିଲା। ତାପରେ ଆମେ ରେଡ୍ କରିଥିଲୁ। ରେଡ୍ କଲା ପରେ ସେଥିରେ ଆମେ 17 ଜଣ ଯିଏ ଜୁଆଡ଼ି, ତାଙ୍କୁ ଆମେ ଗିରଫ କରିବା ସକ୍ଷମ ହେଇଛୁ। ତାଙ୍କଠାରୁ ଆମେ 12ଟା ମୋଟର ସାଇକେଲ, ଗୋଟିଏ କାର୍, 15ଟା ମୋବାଇଲ ଫୋନ୍, 6ଟା ଡାଏସ୍ ଯେଉଁଥିରେ ସେ ଖେଳୁଥିଲେ, ଆଉ ସେ ଲେଦର ବାସ୍କେଟ୍, ଜରି ମ୍ୟାଟ୍ ଆଉ ଘୁଡ଼ଘୁଡ଼ ପଟି ଯେଉଁଥିରେ ଆମର ବେଟିଂ କରନ୍ତି, ସେଗୁଡ଼ାକୁ ଆମେ ଜବତ କରିଛୁ।
ତେବେ ଏହି ଘଟଣାରେ ପୋଲିସ ହାତରେ ଲାଗିଛି 12ଟି ବାଇକ୍, ଗୋଟିଏ ଚାରିଚକିଆ ଗାଡ଼ି, 15ଟି ମୋବାଇଲ, ଗୋଟିଏ 6ଟି ଡାଇସ୍ ସହ 14,09,400 ଟଙ୍କା ପୋଲିସ ଜବତ କରିଛି। ଗିରଫ 17 ଜଣ ହେଲେ ବଲାଙ୍ଗୀର କୁଟ୍ରାପାଲିର ଧୀରୁ ଅରବ ଜନ୍ମଜୟ ଥନାପତି, ଲୁଚିକି ବାହାଲର ଅଭିମନ୍ୟୁ ସାହୁ, ବରଗଡ଼ ଗାଇସିଲେଟର ରାତୁ ପରୁଆ, ଦେବାନନ୍ଦ ସାହୁ ଓ ଟଙ୍କଧର ମହାନନ୍ଦ। ସେହିପରି ବଲାଙ୍ଗୀର ଆଗଲପୁରର ଯୋଗେନ୍ଦ୍ର ମେହେର, ସମ୍ବଲପୁର ବମରାର ରାଜା ଯାଦବ, ବରଗଡ଼ ପଟେଇପାଲିର ବୀରକିଶୋର ଥପା, ସମ୍ବଲପୁର ଜିଲ୍ଲାର ନିରଞ୍ଜନ ମୁଣ୍ଡା, ସୁବର୍ଣ୍ଣପୁର ଜିଲ୍ଲାର ବୀରେନ୍ଦ୍ର ସାହୁ, ବରଗଡ଼ ଜିଲ୍ଲାର ଶୁକ୍ରା ମିନ୍ଦ୍ରା, ଏମିତିକି ସୁବର୍ଣ୍ଣପୁର ଜିଲ୍ଲା ରାମପୁରର ବିଷ୍ଣୁ ପ୍ରଧାନ, ଆଉ ବଲାଙ୍ଗୀର ଜିଲ୍ଲାରୁ ସନ୍ତୋଷ କୁମାର ଧରୁଆ, ସୁବର୍ଣ୍ଣପୁର ଜିଲ୍ଲାର ବିଶ୍ୱମିତ୍ର ସାହୁ, ସେହିପରି କନ୍ଦକାଲ ସାହେବକୁ ଗିରଫ କରିଛି ପୋଲିସ। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.